ଇଏ ହଉଛି ଅଘି ପୂର୍ଣ୍ଣିମାର ମଜା। ଛୋଟ ଛୋଟ ପିଲା, ଆମେ ମାନେ ଛୋଟ ପିଲା ଏମିତି ଖେଳୁଥିଲୁ।
ଫାଇନାଲି ଆମର ଆଳୁ ପିଆଜ ଫିଙ୍ଗା ସରିଲା। ଅଘି ପୂର୍ଣ୍ଣିମାରେ ଆମ ଯୋଉ ସବୁ ଆଳୁ ଟମାଟୋ ପୋଡ଼ା ହେଲା।
ମମତାରେ ଓଢ଼ଣା ଦେବି, ଅଘି ପୁନେଇ ଜାଳି ଦେବି।
Take that. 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 Take that.
ମାମୁଁ, ଠିକ ଅଛି ତ?
କୁଆଡେ ଦେଖୁନୁ, ଖଲି ଫାଙ୍କା। ଆଉ ଦେଖୁନୁ। କଷ୍ଟ କନେ ଆଜି କେତେ ବାର।
କାଇଁ?
ଥେଇ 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 ଏଇ ବାବା।
ମୁଁ ଦୀପ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ଭ୍ଲଗ୍କୁ। ତ ଆପଣ ଜାଣିଛନ୍ତି ଅଘି ପୂର୍ଣ୍ଣିମା, ଯେଉଁଟାକି ଅଗ୍ନି ଉତ୍ସବ ଆଉ ଆମର ଜୋରନ୍ଦା ମେଳା, ଯାହା ବି ଆପଣ କହିପାରିବେ, ଅଘି ପୂର୍ଣ୍ଣିମା କହୁ। ଆଉ ଛୋଟ ପିଲାମାନେ ବହୁତ ଖୁସିରେ ଚାଉଳ ମାଗଣ କରନ୍ତି ଆଉ ପନିପରିବା କି ପଇସା ଯାହା ବି ଯିଏ ଦେଇପାରିଲେ ସମସ୍ତଙ୍କ ଘରୁ ଗାଁରେ ମାଗଣ କରନ୍ତି। ଆଉ ସେସବୁ ପୁରା ବହୁତ ବଢ଼ିଆ ଗୋଟେ କ୍ରିଏଟିଭ୍ ଭିଡ଼ିଓ ଗୋଟେ ହେଇଛି। ବର୍ଷା ସେଇଟା ରେକର୍ଡ଼ କରିଦେଇଥିଲା, ମୋ ଦେହ ଖରାପ ଥିଲା, ମୁଁ ସେମିତି ଆସିପାରିନଥିଲି। ଆଉ ଏବେ ସେଇଟା ମାନେ ଏକାଠି କଲେକ୍ଟ କରିକି ତାପରେ ଆମେ ଚାଉଳଟାକୁ ବିକ୍ରି କରିଦେଉ। ତାପରେ ସେ ଯେଉଁ ପଇସା ହୁଏ, ସେଥିରେ ଛୋଟ ପିଲାମାନେ ସମସ୍ତେ ମିଶିକି ସେଇଟା ଭୋଜି ବନାଯାଏ। ତ ଭୋଜି ବନାଇବା ପାଇଁ ଆଜି ଭୋଜି ଦିନ ପଳେଇ ଆସିଛି। ତ ଆପଣମାନେ ଫାଷ୍ଟ ଅଘି କେମିତି ଜାଳିଲେ ଆଉ କେମିତି କଲେକ୍ସନ୍ କଲେ, ସେସବୁ ଜିନିଷ ଗୁଡ଼ାକ ଆପଣ ଦେଖିନିଅନ୍ତୁ। ତାପରେ ଆମେ ଭୋଜିକି ଯିବା ଡାଇରେକ୍ଟ। ତ ଚାଲନ୍ତୁ।
ସେ ଆଳୁଟାକୁ ଆମେ ପ୍ରସାଦ ଭାବେ ବାଣ୍ଟିବା, ସମସ୍ତଙ୍କୁ ବାଣ୍ଟି କରି ଖାଇବା। ଖାଇ ବର୍ଷା ନାନୀ, ପ୍ରସାଦ କାଇଁ? ପ୍ରସାଦ କାଇଁ?
ଥେଇ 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 ଏଇ ବାବା, ଥେଇ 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 ଏଇ ବାବା।
ମୁଁ ଟିକେ ନାଚି ପତିଲିକା ପତିଲିକା ମାରିଆ ବୋଲେ ନିରିଖି ନଜରିଆ ବୋଲେ ହାୟ ହାୟ ହାୟ। ନମସ୍କାର, ଆଜି ହଉଛି ଅଘି ପୂର୍ଣ୍ଣିମା, ତେଣୁକରି ଆଜି ଏଇଠି ଆମେ ଅଘି ଜାଳୁଛୁ। ଆସନ୍ତୁ ଦେଖିବା ଅଘି ଜାଳିଲା ବେଳେ ଦେଖିବେ ଭିଡିଓଟି। ଖାଲି
କିଏ ଜାଳିବ?
ମୁଁ ତ ନଥିଲେ କିଛି ହବନି, କିଛି ହବନି।
ଖାଲି କନ କନ।
କଣ ନାଣ୍ଡୁଲି, ମୁଁ ନଥିଲେ କିଛି ହବନି।
ଫାଇନାଲି ଆମର ଅଘି ହେଇଯାଇଛି। ରାଜା, ରାଜା ଫିଙ୍ଗି ଦେ ଦେ ଦେ। ଫାଇନାଲି ଆମର ଆଳୁ ପିଆଜ ଫିଙ୍ଗା ସରିଲା।
ଇଏ ହଉଛି ଅଘି ପୂର୍ଣ୍ଣିମାର ମଜା। ଛୋଟ ଛୋଟ ପିଲା, ଆମେ ମାନେ ଛୋଟ ପିଲା ଏମିତି ଖେଳୁଥିଲୁ, ନାଚୁଥିଲୁ। ବର୍ତ୍ତମାନ ଆମ ପିଲା ଛୁଆ ଖେଳୁଛନ୍ତି ଆଉ କଣ।
ବାଣ ପଡୁଛି, ବାଣ। ଫାଇନାଲି ଆମର ଅଘି ସରି ଆସିଲା ଦାଦା।
ମୋ ମତାରେ ଓଢ଼ଣା ଦେବି, ଅଘି ପୁନେଇ ଜାଳି ଦେବି। ଆଳୁଗୁଡ଼ା ଆଇବ କଞ୍ଚା, ଆମେ ଗିଳି ଦବୁ। ଆମେ ଏଇନା ମୁଁ ଘରକୁ ଯାଉଛି, ଅଘି ଆମେ ଆମର ଜାଳି ଦେଇଛୁ। ଯାଉଛି ମାମୁନି। ଏଇ ମା, ମତେ ଡର ଲାଗୁଛି, ଟିକେ ଡର କରାଟା ତ। ଏଇ ବର୍ଷା ନାନୀ, ପଇସା ଆଣେ, ପଇସା ପଇସା। ପତିଲିକା ମରିଆ ବୋଲେ ହାୟ। ଆମେ ଆସି ଯାଇଛେ। ଏଇ ଦେଖ, ଚାଉଳ ବସ୍ତାରେ ବସ୍ତେ। ଆରେ, ଏତେ ପଇସା!
ଆମର ସବୁ ସାନ ଭାଇମାନେ ମିଶିକି ଏତିକି ପଇସା କଲେକ୍ସନ କରିଦେଇଛନ୍ତି ଆଉ ଏଇ ଚାଉଳ ବସ୍ତାଟି ଆମର କଲେକ୍ସନ ହେଇଯାଇଛି। ଅଘି ପୂର୍ଣ୍ଣିମାରେ ଆମ ଯୋଉ ସବୁ ଆଳୁ ଟମାଟୋ ପୋଡ଼ା ହେଲା, ତ ଆମେ ସବୁ ଛୁଆ ଦାଦା ମିଶିକି ସବୁ ହାଇ କରିଦେଲ।
ହାଏ ହାଏ।
ମିଶିକି ଆମେ ରାତିରେ ମାନେ ଭୋଜି ବନଉଛୁ।
ଦେଇଦିଅ, ଦେଇଦିଅ, ମସଲା ଦେଇଦିଅ।
ଏଠି ବାପୁଲ ଭଞ୍ଜା ଅଛନ୍ତି। ଇଂଲିଶ ଟିକେ କହିଲ, ମୁଁ ଖାଇବି କୁହ। ହଁ, କୁହ ରେ, କୁହ ମୁଁ ଖାଇବି। ଘରେ ପଳେଇ ବିଗୁଲ କହ, ଇଂଲିଶରେ କହ, କହ I. କଣ କହିଲା ଏଠି? ତ ଫାଇନାଲ ସାଙ୍ଗମାନେ, ଆପଣ ଦେଖିଲେ ଅଘିର ଭିଡ଼ିଓ। ଏବେ ଚାଲନ୍ତୁ ଭୋଜି ଆଡ଼କୁ ମାଡ଼ିଯିବା, ଚାଲନ୍ତୁ। ମେଘ ଯିଏକି ଆମର ମ୍ୟାନେଜମେଣ୍ଟରେ ଅଛନ୍ତି, ସବୁ ପିଲାଙ୍କୁ ଠୁଳେଇକି ଆଉ ସେମାନଙ୍କୁ ସାହାଯ୍ୟ କରୁଛି। ଭୋଜିର ଆରେଞ୍ଜମେଣ୍ଟ ସବୁ ବର୍ଷାଣୀ ବୁଝୁଛି ଆମର। ତ ବର୍ଷାଣୀ ମସଲା ଫସଲା ପ୍ରିପାରେସନ୍ କରୁଛି। ଛୋଟ ପିଲାମାନେ ତାଙ୍କର ଟ୍ୟୁସନ୍ ଫ୍ୟୁସନ୍ ସାରିକି ସମସ୍ତେ ଆସିବେ, ତାପରେ ଘୁଘା ଗୋଟେ ଏନ୍ଜୟ ହେବ। ଆଉ ଏଇଟା କ'ଣ? ଆରିସା, this is ଆରିସା। ଦେଖୁଛ କ'ଣ? ନାଇଁ, ତାର ସାଙ୍ଗରେ ଖାନି।
ନେ ଖାଇ ଦେଖନ୍ତୁ।
ମୁଁ ଖାଇଦେବି। ଆଉ କ'ଣ ଭଲ ଲାଗୁଛି? ମୋ ମାମା ଖାଇବ, ମାମା।
ଆରେ ଦାନ କଣ ଦିଅ ରେ, ଦାନ କଣ ଦିଅ? ନିଅ ଦିଅ, ଦାନ ନିଅ। ପଳା ଘରେ ବୁଲି, ପଳା ଘରେ ବୁଲି, ଚାଲ। ଦାନ ଦେଇ ପଳାଅ, ଦାନ ଦେଇ ପଳାଅ। ପସାଣିରେ ଆମେ ଧୂପ ଦେଇ ଦେଖୁନ, ଠାକୁର ନାକ ଭୋଜିଟା କେମିତି ଭଲ ହଉ। Handshake. Nice to meet you ଭାଣିଜି। ସୁବୁଲୁ, ସେ ହାଏ। ଆଡ଼େ ସବୁ ସେ ହାଏ। ତ ଏଠି ଭାତକୁ ଛଣା ହେଉଛି, ମାଇଁ ଛାଣିକି ରଖୁଛନ୍ତି ଏଥିରେ। ଆଉ ମସଲା ସବୁ ପ୍ରିପାରେସନ୍ ବର୍ଷାନି କରିଛି। ରାଜା, ହାଇ କରିଦେଲେ। ନାରାୟଣ ଟିକେ ହାଏ। ତ ଏମିତି ଗୋଟେ ଗୋଟେ ଆମର ଲାଗି ଯାଉଛନ୍ତି, ସମସ୍ତେ ଆସିକି ମିଶି ଯାଉଛନ୍ତି। ତ ଫାଇନାଲି ଆମର ଚୁଲିରେ ଭାତ ରେଡ଼ି ହେଇଯାଇଛି। ଏବେ ବର୍ଷାନି ବସେଇଦେଲା ଡିସ୍। ତ ଚିଲାଅନି, ଲାଗିଯିବ ନା ପୁଣି କ'ଣ ଲାଗିଛି, ସେଥିପାଇଁ ବର୍ଷାନି ପଳେଇଛନ୍ତି, ପୁଣି ଯାଉଛନ୍ତି ଧୋଇବା ପାଇଁ ତାକୁ। ଏଠି ପିଲାମାନେ ଆମର ଦୁଷ୍ଟ ହେଉଛନ୍ତି। ତ ଆମର ଡିସ୍ ବସିଯାଇଛି ଦେଖନ୍ତୁ। ତ ଡିସ୍ ରେଡ଼ି। ଏବେ ତେଲ ଢାଳିବା, ସୋରିଷ ତେଲ।
ଭାଇ, ତମେ ଆଜି କଣ ଦୁଃଖରେ ଅଛ କି?
କାହିଁକିନା ତେଲ ଗରମ ହେଇଗଲାଣି, କିନ୍ତୁ ଆଳୁଟା ଆମର ଏପର୍ଯ୍ୟନ୍ତ ଆସିପାରିଲା ନାହିଁ, ସେଥିପାଇଁ ବହୁତ ଦୁଃଖରେ ଅଛି। ଯଦି କାନ୍ଦିବେ ତେଲ ଫୁଲ ହେଇଯିବ, ଆଉ କାନ୍ଦିବେନି।
ନାଇଁ ଭାଇ, କାନ୍ଦନି, ତେଲ ଫୁଲ ହେଇଯିବ ଯଦି ଆମ ଭୋଜିଟା ଲସ୍ ହେଇଯିବ। ମାନେ ଅଦା କାଟୁଛ?
ଅଦା କାଟୁଛନ୍ତି ଅଧା ଅଧା। ଆଚ୍ଛା।
ଏରେ ମାମା ଆଇଲ ଦାଦା।
কি বলছে? আমার আজ ভোজি হচ্ছে, আমি খাবো।
ଭାତଟା ହବ।
না, আমার
ହାତରେ ଦେ।
হ্যাঁ, তো ଦେଖିଲୁ।
ସବୁ ଏ ତିନି ଚାରିଟା କେତେ ଦଉନ।
ନାଇଁ, ଇଏ ଗୋଟେ ଷ୍ଟାଇଲ ବି ହବ ନା।
ଆଚ୍ଛା।
ଜାଗାରେ ଯାଇ।
ଆରେ ଏସ୍ ହେଇଗଲା ତ ଏ ବାବାରେ।
ଆମେ ତ
ତ ଫାଇନାଲି ଆମର ଆଳୁ କାଢ଼ି ଦିଆହେଇଛି, ଶୁଖିଲା ମସଲା ଫାଇନାଲ ଦେଇ ଦିଆହେଲା। ତ ପିଆଜ ପଡ଼ିଗଲା, ଲୁଣ ଫାଇନାଲ ପିଆଜ ପକେଇ ଦଉଛୁ, ଜଲ୍ଦି ନରମ ହେଇଯିବ। ହଁ ଦେ ଆଉ ତ କଞ୍ଚା ଲଙ୍କା ଆମର ପଡ଼ିଗଲା।
ଏଇଟା ମତେ ଆଣିବାକୁ ଭଲ ଲାଗେନି।
ପିଆଜ ଆମର ଅଧା ହେଇଯାଇଥିଲା, ଆଉ ପେଷ୍ଟ ଆମେ ଦେଇଦେଲୁ ଏବେ। ତ ଧନିଆ ପତ୍ର ଆମର ଟିକେ ପଡ଼ିଯାଇଛି ଏଥିରେ, ୟାର ଫ୍ଲେଭରଟା ଆସିବ ପୁରା। ତା ଡାଙ୍ଗ ଗୁଡ଼ାକ ଆମେ ପକେଇ ଦେଇଛୁ। ତ ଏଥିରେ ଆମର ରସୁଣ ପଡ଼ିଗଲା, ଦେଇଦେ ସବୁ ଦେଇଦେ। ଏବେ ଅଦା ପଡ଼ିଗଲା, ଭଲସେ ଘାଣ୍ଟି ଦେବା। ବସାନି ଟମାଟୋ ପେଷ୍ଟ ଦିଅ। ଏ ଟମାଟୋ ପେଷ୍ଟଟା କାହିଁକି କରାହବ ଜାଣିଛୁ? ଦେ ସବୁ।
କାଣା ପାଇଁ କରୁଛ କହ?
ଏଇଥିପାଇଁ କି ମାନେ କଲରଟା ଭଲ ଆସିବ ଆଉ ଫ୍ଲେଭର ବି ଭଲ ଆସିବ। ଫାଇନାଲି ଆମର ଦେଖ, ହଳଦୀ ପଡ଼ିଗଲା, ରାଗ ଲଙ୍କା ଗୁଣ୍ଡ ପଡ଼ିଗଲା, କଲର ଲଙ୍କା ଗୁଣ୍ଡ ଆଉ ଗୋଟେ ପଡ଼ିଲା, ଧନିଆ ଗୁଣ୍ଡ ପଡ଼ିଗଲା, ଆମର ଜିରା ଗୁଣ୍ଡ ଟିକେ ପଡ଼ିଗଲା ହାଲକା। ଦେଖନ୍ତୁ ଖାଲି ଦେ।
ମିଶେଇ କହି କହିନି।
ଦେ, କଭର କର, କଭର କର।
ଦିଅ।
ତ ଫାଇନାଲି କେତେ ବଏଲ୍ ହେଇଯାନ୍ତି ଦେଖନ୍ତୁ। ବାহ, ଦେ ଢାଳେ, ଡରୁଛୁ ଦେଲା କଣା କରି। ଫାଇନାଲ ଦେଖନ୍ତୁ, ଆମ ଚିକେନ ପୁରା ବଢ଼ିଆ ସେ କଷିଦେଲୁଣି ଆମେ, ଖାଲି ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ୟାକୁ ଫାଇନାଲି ଏବେ ଆମେ କଭର କରିଦେବୁ ଟିକେ ସମୟ ପାଇଁ। ଏ ପିଲାଟି ଭୋକରେ କାନ୍ଦିଲାଣି। ଏପଟେ ଆମର ଶିବା ବାବୁ ଅଛନ୍ତି, ଏଠି ସବୁ ବସୁଛନ୍ତି ଡାହୁକ। ଏଇଟା ବର୍ଷା ତ ବଡ଼ ଡାହୁକଟା ଆମର, ଆଉ ଖାଲି ଖାଇଯା ତୁ, ନେ ଚାଟି ଦେ। ଫାଇନାଲ ଦେଖନ୍ତୁ, ଚିକେନ କଷା ଆମର ହେଇଗଲାଣି। ଆରେ ବର୍ଷା କଣ ଖାଇଦେଲୁଣି ନା? ହଁ ନା, ଆରେ ତମେ କଣ ଖାଇଦେଲୁ ରେ? ଏ ରେ ନହେଲେ ହଁ। ଢାଳ ଢାଳ।
ମୁଁ ଫୋନ କରିଥିଲେ ରେ ବାପି ଭାଇ।
ତ ଫାଇନାଲ ରେଡି, ବର୍ଷା ଟିକେ ପକେଇଦେଲୁ, ଧନିଆ ପତ୍ର ପକା।
କେନା କରିଛି କି? କରିଯିବା ମୁଁ।
ଦେଖା ଦେଖା ରେ।
କରିଯିବା ମୁଁ।
ଦେଖା ଦେଖା ରେ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଓହୋ, ମାଲ ପୁରା ମହୁ ନା କଣ? ଘାଣ୍ଟି ଦେ ଟିକେ, ତଳ ଉପର କରିଦେ।
ଗଲି।
ପକେଇଦେ। ହଉ ଡନ୍, ଆଉ ସବୁ ଠିକ ଠାକ ତ? ହଁ, ଓକେ, ରେଡି, ଖାଇ ଚାଲ। ଭଲ ତ ସବୁ ରେଡି ତ? ଆଉ କ'ଣ ସୁଗୁଲା ବାବୁ, କ'ଣ ଲାଗିବ? ଲୁଣ। ଆଚ୍ଛା, ଏ ଢଳି ଗଲା ଲୋ ବିଗୁଲ, ଢଳି ଗଲା। ତ କୁକୁଡ଼ାଟା ଝାଡ଼ା ଫେରିଦେଲା, ତ କୁକୁଡ଼ାଟା ଝାଡ଼ା ଫେରିଦେଲା ନା? ତାଙ୍କ କୁକୁଡ଼ା ସବୁ କେହି ଝାଡ଼ା ଫେରି ନାହାନ୍ତି।
ଆଉ ସାଇ, ତମର କ'ଣ ଦରକାର କି? ହଁ। ଥାଉ ଥାଉ, ଚାଲ ଚାଲ। ନାରାୟଣ, ଏ ରାଜା, ଆଉ କ'ଣ ଦରକାର? ଆଚ୍ଛା, ଖାଇବ ଚିକେନ ତ। ଆଉ ତୁ କାହା ଘରୁ ଅଧିକା ପଇସା ଆଣିଛୁ କହ? କାହା ଘରୁ ପଇସା ଅଧିକା ଆଣିଛୁ? ଇଶାନ, ତୁ କାହା ଘରୁ ପଇସା ଅଧିକା ଆଣିଛୁ? ଏଠି ଭାଣିଜି, ତୁ କୁଆଡ଼େ ପଳେଇଥିଲୁ? ଗାଁ ବୁଲୁଥିଲୁ, ତତେ ଖୋଜା ହଉଥିଲା ରାତିରେ। ମାଇଁ ଖୋଇ ଦଉଛନ୍ତି ଆମ ଭାଣିଜିକୁ। ଟାଟା କରିଦେଲୁ ଟିକେ। ହଁ, ତୁ କାହା ଘରୁ ଅଧିକା ପଇସା ଆଣିଛୁ?
ମୁଁ କାହା ଘରୁ ଆଣି, ଭରତ ଆଡୁ ଆଣିଛି, ସନ୍ତ ଆଡୁ ଆଣିଛି।
କେତେ ଟଙ୍କା ଲେଖା ଆଣିଛୁ ଅଧିକା?
20 20 ଟଙ୍କା। ଦୋକାନୀ ମାନେ ସବୁ ଟଙ୍କେ 2 ଟଙ୍କା, କେତେ କଞ୍ଜୁସ।
ତୁ ସାହାଯ୍ୟ ବହୁତ କରିଛୁ ନା ରାଜା? ତୁ କାଠୁ ଅଧିକା ମାଗିକି ଆଣିଛୁ ଗାଁରେ?
ମଣିଷ କଡୁ।
କେତେଥର? ଆମ ଘରୁ ତିନିଥର ଆଇଛୁ। ଏତେ ଟଙ୍କା? ହଁ, ତିନିଥର ମାଗି ଯାଇଛୁ। ମୋ ରାଜା ଖାଇପାରୁନୁ, ପିଚେଟା ଦୁଇଥର କଷିଦେଲୁ। ଆଉଥରେ, ଆଉଥରେ, ଆଉଥରେ। ଗଲା ଟିକେ ଅଡ଼ିଟା ମାରିଗଲେ ଆଇଲା। ଖାଇଦେ, ଖାଇଦେ, ଖାଇଦେ। ତା ସବୁ କାମ ସରିଗଲାଣି। ମେଘ, କ'ଣ ତୁ ଖାଇଦେଲୁ? କେତେ ଦିନ ପରେ ଖାଉଛୁ? ମାଘ ମାସ ସୋମବାର ସରିଗଲା ପରେ ନା, ପୁରା ମାସେ ପରେ ଏଇନୁ ଫାଷ୍ଟ ଚାଖିଲୁ। ଢାଳିଦେଲେ ଫାଷ୍ଟ ଚିକେନକୁ ଝୋଳ ଗୋଳେଇ ଦେଲେ ଧଇଲେ।
ଖାଉନୁ ସେଠି ଖା।
ମୋ ଚିକେନ ଭାତ ଧଇଲେ। ଓହୋ।
ଏ ଯୋଉ
ଭାଇ, ଭଲ ହେଇଛି? ଠିକ ଅଛି। ମାମୁଁ, କେମିତି ଲାଗୁଛି? ଓହ, ଏଇଟା ମେନ୍ ଖୋଜୁଥିଲି ମୁଁ, ଆଳୁଟା କୁଆଡ଼େ ଗଲା ବୋଲି। ଓହ, ଆଳୁ ସହିତ ଚିକେନଟା ପୁରା ମସ୍ତ।
ଯୋଉଠି ସେ ଦେଲୁ ଲୁଣଟା ଟିକେ।
ପୁରା ମ୍ୟାନେଜମେଣ୍ଟ ବର୍ଷାର।
ମାଗଣା ଦେଇଦେଲେ, କିନ୍ତୁ ମୁଁ କଷ୍ଟ କଲି ନା।
ମ୍ୟାନେଜମେଣ୍ଟ ବର୍ଷା ପୁରା। ବୋଲୁ ଭାଇ, କେନ୍ ଆଇଲା? ଭଲ ଅଛି। କେମିତି କହୁନା କିଛି ସେତେବେଳେ? ମାମୁଁ, ଠିକ ଅଛି ତ? ଠିକ ଅଛି ତ?
ମୋର ଦେଖୁନୁ, ଖଲି ଫାଙ୍କା। ଆଉ ଦେଉନୁ? କଷ୍ଟ କନେ ଆଜି କେତେ ବାଟ? 30 କିଲୋମିଟର, 100 ଟଙ୍କା ତେଲ। ଇଏ ଆମ ଧର୍ମର ପତ୍ନୀ, ଧର୍ମ ପତ୍ନୀ ହେଲା। ଦେଖ, ଆମେ ମଟନ କେବେ ଖାଉନୁ, ଆଜି ସେ ଏକା ଏକା ମାନେ ହଣ୍ଡେ ମଟନ ସାରି ଦେଇଛନ୍ତି।
ଏଟା ବି ସାରିଦେଲେଣି ନା?
ସେଇଆ। ନା, ଏଇଟା ରୋଷେଇ ହେଲା, କିନ୍ତୁ ଏଇଟା ମାନେ ହଣ୍ଡେ ମଟନ ଖାଇ ଦେଇଛନ୍ତି।
ଏଇଟା ପୁରା ଖାଲି କରିଦେଲେ।
ତମେ ଆଜି କୋଉ ଖୁସିରେ ଖାଇଲ କଣ ମଟନ? ଧର୍ମପତ୍ନୀ, କୋଉ ଖୁସିରେ ଆଜି ମଟନ ଖାଇଲ? ଯାହା ହଉ, ଏତେ ଖୁସି ପାଇଲ, ଏଇଟା ବଡ କଥା ହେଲା। କୁହ ହେଲା, ଯାହା ହଉ, ଏତେ ଦିନ ପରେ ସେ ଆଜି ମଟନ ଖାଇଲେ।
ଫାଇନାଲ ସାଙ୍ଗମାନେ, ମୁଁ ପୁରା ଭୋଜି ଖାଇକି ପଳେଇ ଆସିଲି ଆଉ ବହୁତ ଖୁସି ଲାଗିଲା ଛୋଟ ପିଲାଙ୍କ ସହିତ ମିଶିକି ଖାଇବାଟା, ତାଙ୍କ ପାଇଁ ଭୋଜି ପ୍ରିପାରେସନ୍ କରିବାଟା। ଆଉ ବର୍ଷାନି ପୁରା ଭାର ଉଠେଇକି ଟୋଟାଲ ଭୋଜିର ପ୍ରିପାରେସନ୍ କରିଥିଲା। ତାଙ୍କର ଗୋଟେ ସ୍ମୃତି ଏଇଟା। ଆମେ ତ ଆଗରୁ ବହୁତ କିଛି କରିଯାଇଛୁ ଛୋଟବେଳେ, ଅଘି ପୂର୍ଣ୍ଣିମା ମାନେ ସେଇ ଟାଇପ୍ର ଯେମିତି କହିଲି ଆପଣ ଭିଡ଼ିଓରେ ଦେଖିଲେ ତ, ସେମିତି ବହୁତ କିଛି ଆମେ ବି ମାଗଣ କରୁ ଆଉ ତାର ଭୋଜି ପୁରା ଗୋଟେ ଅଲଗା ପ୍ରକାର ଖୁସି ଲାଗିଲା। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ, ପରିବାର ସହିତ ସେୟାର କରନ୍ତୁ ଆଉ ତାଙ୍କୁ ବି ଭଲ ଲାଗିବ। ତ thanks for watching. ଜୟ ଜଗନ୍ନାଥ। ଭିଡ଼ିଓଟି ପ୍ଲିଜ୍ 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 ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଦ୍ୱିତୀୟ ପଏଣ୍ଟକୁ। ଜୟ ଜଗନ୍ନାଥ।